ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ବୋହୂ ସିରିଏଲର ପୂଜାଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ପୁଣି ଥରେ ଟିଭି ପରଦାକୁ ଫେରିବା ପାଇଁ ଯାଉଛନ୍ତି ଲାବ୍ରିନ୍ ବା ପୂଜା। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିଗଲେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ସିରିଏଲରେ ପୂଜା ବା ଏହି ସିରିଏଲର ଲିଡ୍ ନାୟିକା ଲାବ୍ରିନ୍ ଖାନମଙ୍କର ସୁନ୍ଦର ଅଭିନୟ ଆପଣମାନେ ଏହି ସିରିଏଲରେ ଦେଖିବା ପାଇଁ ପାଇଥିବେ। କିନ୍ତୁ ଗତ କିଛି ଦିନ ହେବ ସେ ଏହି ସିରିଏଲରେ ଆଉ ଅଭିନୟ କରୁନାହାନ୍ତି। ସିରିଏଲକୁ ଅଧାରୁ ଛାଡ଼ି ଦେଇଛନ୍ତି ପୂଜା। ତାହେଲେ ପୂଜାଙ୍କ ଜାଗାରେ ଜଣେ ନୂଆ ହିରୋଇନକୁ ଦେଖିବା ପାଇଁ ମିଳିଛି ଆଉ ତାଙ୍କ ନାଁ ରହିଛି ହିତେଶା। ତାହେଲେ ହିତେଶାଙ୍କୁ ଆପଣମାନେ ଆଗରୁ ଦୁର୍ଗା ସିରିଏଲରେ ଅଭିନୟ କରୁଥିବାର ଦେଖିଥିଲେ। ତାହେଲେ ଏହି ସିରିଏଲର ପ୍ରଡ୍ୟୁସରଙ୍କ ସହିତ ଝଗଡ଼ା ହୋଇଥିବା କାରଣରୁ ପୂଜା ସିରିଏଲକୁ ଛାଡ଼ି ଦେଇଥିଲେ। ତ ଦୀର୍ଘ ଦିନ ଧରି ତାଙ୍କର ଦରମା ବଢ଼ାଯାଉନଥିଲା ଆଉ ଏହାର ପ୍ରତିବାଦ କରିବା କାରଣରୁ ପୂଜାଙ୍କୁ ସିରିଏଲରୁ ବାହାର କରିଦିଆଯାଇଥିଲା। ତାହେଲେ ପୂଜା ଏହି ସିରିଏଲରୁ ବାହାରିବା ପରେ ସୋସିଆଲ ମିଡ଼ିଆରେ ନଜର ଆସିଥିଲେ ଆଉ ସେ କହିଥିଲେ କି ସେ କେବେ ବି ହେଲେ ଆଉ ଓଡ଼ିଆ ସିରିଏଲରେ କାମ କରିବେ ନାହିଁ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଯାଇଛି, ପୁଣି ଥରେ ଟିଭି ପରଦାରେ ନଜର ଆସିବା ପାଇଁ ଯାଉଛନ୍ତି ପୂଜା। ତ ପୂଜା ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଆଉ ସିନେମା ପାଇଁ ତାଙ୍କୁ ସାଇନ୍ ବି ମଧ୍ୟ କରାଯାଇଛି। ତ ଗତ ଦିନମାନଙ୍କରେ ପୂଜା କହିଥିଲେ କି ସେ ଟିଭି ପରଦାରେ ନ ଆସିଲେ ସେ ନିଜର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଯାହାଦ୍ୱାରା ସେ ନିଜର ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ରହିବେ। ତ ବର୍ତ୍ତମାନ ପୂଜାଙ୍କ ତରଫରୁ ଗୋଟେ ବହୁତ ବଡ଼ ଖୁସିର ଖବର ମିଳିଛି କି ସେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବୋହୂ ସିରିଏଲରେ ପୂଜାଙ୍କ ଅଭିନୟ କେମିତି ଲାଗୁଥିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।